ତାତିଲେଣି ଯାତ୍ରୀ, କହିଲେଣି ତୁରନ୍ତ ଦିଅ ରିଫଣ୍ଡ। ଫ୍ଲାଇଟ୍ ତ କ୍ୟାନସଲ କଲ, ଆଉ ଗୋଟିଏ ଫ୍ଲାଇଟ୍ର ଟିକେଟ୍ ଦେଲ, ହେଲେ 17 ଘଣ୍ଟା ପର୍ଯ୍ୟନ୍ତ ନା ଆମକୁ ଖାଇବାକୁ କିଛି ଦେଲ ନା ପାଣି ମୁନ୍ଦାଏ ପିଇବାକୁ ଦେଲ। ପାଟିତୁଣ୍ଡ କରିବାରୁ ବାସି ଇଡଲି ଧରେଇ ଦେଲ, ତାକୁ ଖାଇ କୁନିପୁଅର ଦେହ ଖରାପ ହେଲା। ଏ କି ପ୍ରକାର ପ୍ରହସନ ଚଲାଇଛି ଇଣ୍ଡିଗୋ ବିମାନ? ପଞ୍ଚମ ଦିନରେ ପହଞ୍ଚିଲାଣି ଇଣ୍ଡିଗୋ ବିମାନ ରଦ୍ଦ ସମସ୍ୟା। ଲୋକମାନେ ଘଣ୍ଟା ଘଣ୍ଟା ଧରି ଭୋକ ଉପାସରେ ଏୟାରପୋର୍ଟରେ ବସିଛନ୍ତି, କେବଳ ଗୋଟିଏ ଉଦ୍ଦେଶ୍ୟ ନେଇ ଯେ କାଳେ ତାଙ୍କ ବିମାନ କେଉଁ ମୁହୂର୍ତ୍ତରେ ଯିବା ପାଇଁ ଘୋଷଣା କରିବ। କିନ୍ତୁ ଅପେକ୍ଷାର ସେ ଅନ୍ତ କେବେ ହେବ ତାକୁ ସବୁ ଚାହିଁ ରହିଛନ୍ତି। ଏଭଳି ସ୍ଥିତିରେ କିଛି ଲୋକ କାନ୍ଦୁଥିଲା ବେଳେ ଆଉ କିଛି ଲୋକଙ୍କ ପିତ୍ତ ମୁଣ୍ଡ ଉପରକୁ ଚଢ଼ିଗଲାଣି। ଅନେକ ଏୟାରପୋର୍ଟରେ ହଙ୍ଗାମା କଲେଣି ତ ଆଉ କେତେବେଳେ ଏୟାରପୋର୍ଟ କର୍ମଚାରୀଙ୍କୁ ଗାଳି କଲେଣି। ଏଭଳି ସ୍ଥିତିରେ ସାରା ଦେଶରୁ ଭିନ୍ନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ଯାତ୍ରୀମାନେ ହତାଶ ଭରା ଚାହାଣୀରେ ବିମାନକୁ ଅପେକ୍ଷା କରିଛନ୍ତି। ଏଭଳି ସମୟରେ ଜଣେ ବିଦେଶୀ ମହିଳା ମଧ୍ୟ ଇଣ୍ଡିଗୋର କାଉଣ୍ଟର ଉପରେ ଚଢ଼ି ନିଜର ରାଗ ଝାଡ଼ିଛନ୍ତି। ଜଣେ ଯୁବକ ନିଜ ବାହାଘରକୁ ନ ଯାଇପାରି ଫ୍ଲାଇଟ୍ରେ ଅପେକ୍ଷା କରିଛନ୍ତି। ଏକ ଦମ୍ପତି ଅସ୍ଥି ବିସର୍ଜନ କରିବାକୁ ଯାଇପାରୁନାହାନ୍ତି। ଏସବୁର ଭିଡିଓ ମଧ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଆପଣଙ୍କୁ କହି ରଖୁଛୁ କି ଡିଜିସିଏ ଠାରୁ ଆଦେଶ ପାଇବା ପରେ ଇଣ୍ଡିଗୋର ଅନେକ ବିମାନ ସେବା ଠପ୍ ହୋଇପଡ଼ିଥିଲା। ଡିସେମ୍ବର 2 ତାରିଖ ପରେ ଏହି ଆଦେଶ ଲାଗୁ ହେବା ପରେ ପ୍ରତିଦିନ ପାଖାପାଖି 500ରୁ ଅଧିକ ବିମାନ ରଦ୍ଦ କରିଥିଲା ଇଣ୍ଡିଗୋ। ହେଲେ ପାଣି ମୁଣ୍ଡ ଉପରୁ ସେତେବେଳେ ଚାଲିଗଲା ଯେତେବେଳେ ଶୁକ୍ରବାର ଇଣ୍ଡିଗୋରୁ 1000ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ କରିଥିଲା। ତେବେ ଯାତ୍ରୀଙ୍କ ଅସୁବିଧାକୁ ଦେଖି ଡିଜିସିଏ ନିଜ ଆଦେଶ ଫେରାଇ ନେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଗୋ କୌଣସି ବିମାନ ଉଡ଼ାଇ ନାହିଁ। ଗତ 4 ଦିନ ହେଲା ବିମାନର ସ୍କେଡ୍ୟୁଲ ବିଗିଡ଼ିବା କାରଣରୁ ଇଣ୍ଡିଗୋ ବର୍ତ୍ତମାନ ପର୍ଯ୍ୟନ୍ତ ଉଡ଼ାଣକୁ ବନ୍ଦ କରି ରଖିଛି। ଅନୁମାନ ମୁତାବକ 10ରୁ 15 ଡିସେମ୍ବର ଭିତରେ ଇଣ୍ଡିଗୋର ଏହି ସେବା ପ୍ରଥମ ଥର ଭଳି ସୁଚାରୁ ରୂପେ ଚାଲିବାର ସମ୍ଭାବନା ରହିଛି। Bureau report, Kanak digital.